ଜୟ ଶ୍ରୀ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ଜାମିନେସନ୍ ପାଇଁ ଭଲସେ ପ୍ରିପାରେସନ୍ କରୁଥିବେ। ଦେଖନ୍ତୁ, ଯେଉଁ ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଆମ ପାଇଁ ସମସ୍ତ ପାଇଁ ଯେଉଁ ଭ୍ୟାକେନ୍ସି ଆସିଛି, ଓକେ, 25 ନମ୍ବର ପୋଷ୍ଟ ପାଇଁ ଆସିଷ୍ଟାଣ୍ଟ ଏନଭାୟରମେଣ୍ଟ ଇଞ୍ଜିନିୟର ଆସିଛି ଆଉ 15 ନମ୍ବର ପୋଷ୍ଟ ପାଇଁ ସାଇଣ୍ଟିଷ୍ଟର ଆସିଛି, ଆଉ ଡିଫରେଣ୍ଟ ପୋଷ୍ଟ ଅଛି, ନୋଟିଫିକେସନକୁ ଯାଇକି ଦେଖିପାରିବେ। ତ ଆର ଯେତେବେଳେ ଫର୍ମ ଫିଲ୍ଅପ୍ କରୁଥିଲେ ନା, ତ ଏଲିଜିବିଲିଟି ବାଲା ଯେଉଁ ଇସ୍ୟୁ ଥିଲା ଗୋଟେ, ଠିକ୍ ଅଛି, କି ଖାଲି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ହିଁ ଏଲିଜିବଲ୍ ଅଛନ୍ତି ବୋଲି ଏମିତି ଗୋଟେ ଡାଉଟ୍ ରହୁଥିଲା। ତ ସେଇଟା ଆକ୍ଚୁଆଲି କିଛି ଡାଉଟ୍ ନାହିଁ, ସମସ୍ତେ ପିଲା ଏଲିଜିବଲ୍ ଅଛନ୍ତି। ଓକେ, ଯଦି ଆପଣ ସିଙ୍ଗଲ ଲାଙ୍ଗୁଏଜ୍ ପେପର ବି ଦେଇଛନ୍ତି, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଟେଷ୍ଟ, ଓକେ, ଟେଷ୍ଟ ଦେଇଛନ୍ତି, ଏଇଟ୍ କ୍ଲାସ୍ର କିମ୍ବା 10th କ୍ଲାସ୍ର ଓଡ଼ିଆ ଏକ୍ଜାମ୍ ଦେଇଛନ୍ତି, then you are also eligible, okay. ତ ଏବେ ବର୍ତ୍ତମାନ ଆମେ କ'ଣ କରିବା, ସେଇଟା ଆପ୍ଲିକେସନ୍ ପୋର୍ଟାଲର ହିଁ ଏରା ଆମେ ସମସ୍ତେ ଇମେଲ୍ ବି କରିଥିଲୁ, ତ ଆପଣମାନେ ସମସ୍ତେ ବି ଇମେଲ୍ କରିଥିବେ। ତ ଗୋଟେ ସଲ୍ୟୁସନ୍ ଆମେ ପାଇଛୁ। ଆମର ଜଣେ ଭାଇ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଭିଜିଟ୍ କରିଥିଲେ, ଯେ ଭୁବନେଶ୍ୱରରେ ଅଛନ୍ତି ଆଉ ପ୍ରିପାରେସନ୍ କରୁଛନ୍ତି। ଅଫଲାଇନ୍ ଯାଇକରି ଭିଜିଟ୍ କରି ତାଙ୍କେ କହିଲେ କି ଇଏ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଆସୁଛି ଫର୍ମ ଫିଲ୍ଅପ୍ରେ, ତ ତାର ସଲ୍ୟୁସନ୍ କ'ଣ କେମିତି? ତ ତାଙ୍କେ କହିଲେ ଆପ୍ଲିକେସନ୍ ପୋର୍ଟାଲକୁ ଆମେ ଏବେ ଏଡ଼ିଟ୍ କରିବାକୁ, ଓକେ, ଯାଉଛୁ, ଠିକ୍ ଅଛି। ଏଇଟା ତାଙ୍କ ସର୍ଭରର କିଛି ପ୍ରୋବ୍ଲେମ୍ ଅଛି, ସେଇଟା in due course of time ସେଇଟା ଚେଞ୍ଜ ହେଇଯାଇପାରେ ବି, ତାଙ୍କେ ସେମିତି କହିଲେ। ବଟ୍ ଏବେ ତାଙ୍କେ ବର୍ତ୍ତମାନ ଇଏ ଜିନିଷ ଆହୁରି କହିଲେ କି ଆପଣ ସେ ଦୁଇଟା କଲମରେ ଟିକ୍ ଲଗେଇକରି, ଦୁଇଟା ଟିକ୍ ଲଗେଇବାକୁ ମ୍ୟାଣ୍ଡେଟରୀ କହୁଛି, ସେ ଦୁଇଟାକୁ ଟିକ୍ ଲଗେଇକରି ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ଆପ୍ଲିକେସନ୍ ଫର୍ମଟା ଫିଲ୍ କରନ୍ତୁ। ପ୍ଲସ୍ ଯେଉଁଠି ଡକୁମେଣ୍ଟ ଅପଲୋଡ଼ିଂ ସେକ୍ସନ୍ ଥିଲା, ଓକେ, ସେଇଠି ସବୁ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ କୁହାହେଉଛି। ତ ସବୁ ସାର୍ଟିଫିକେଟ୍ କେମିତି ଅପଲୋଡ଼ କରିବେ? ଜାଗା ଗୋଟେ ହିଁ ଥିଲା, ତ PDF ହିଁ ବନାଇବାର ଅଛି ଭାଇ ଭଉଣୀମାନେ। ତ ଭଲସେ PDFଟାକୁ ବନାନ୍ତୁ, ସବୁ ଯେତିକି ମାର୍କସିଟ୍ ଗୁଡ଼ାକ ଅଛି ସବୁ ମାର୍କସିଟ୍କୁ ୟୁଜ୍ କରି ଭଲସେ PDF ବନେଇବେ, ସେ PDFକୁ ସେଇଠି ଅପଲୋଡ଼ କରିଦେବେ, ଠିକ୍ ଅଛି। ତ ଏଇଟା ଗୋଟେ ସଲ୍ୟୁସନ୍ ହେଇଗଲା। ଆଉ ଗୋଟେ ସଲ୍ୟୁସନ୍ ଯେଉଁ ଥିଲା, ଯେଉଁ ଭାଇ ଭଉଣୀମାନେ ବିପିୟୁଟିରୁ ପଢ଼ୁଛନ୍ତି କିମ୍ବା IGIT ସାରାଙ୍ଗରୁ ପଢ଼ୁଛନ୍ତି ଆଉ ଡିଫରେଣ୍ଟ କଲେଜେସରୁ ପଢ଼ିଛନ୍ତି, ତ ସେଇଠି ଯେଉଁ ମଲ୍ଟିପ୍ଲାଇଂ ଫ୍ୟାକ୍ଟର ଅଛି, CGPA multiplying factor, ଇଏ ମଲ୍ଟିପ୍ଲାଇଂ ଫ୍ୟାକ୍ଟର କେସ୍ରେ ଆମର ଯେଉଁ କାଲକୁଲେସନ୍ ହୁଏ, CGPA minus 0.5 into 10 ହୁଏ, ହଁ ନା ନାହିଁ? ତ ଏବେ ଇଏ ଡାଉଟ୍ଟା ଏବେ ବି ରହିଛି, ଠିକ୍ ଅଛି। କ'ଣ ପାଇଁ କି ଇଏ ଡାଉଟ୍ଟା ଏବେ ବି ରହିଛି? କ'ଣ ପାଇଁ କି ଯେଉଁ ଭାଇ ଯାଇଥିଲେ ସେଇଠି, ତାଙ୍କର ୟୁନିଭର୍ସିଟିରେ ସେମିତି କିଛି ନଥିଲା, ତ ତାଙ୍କେ directly multiplying factor 10 put କରିଦେଇଥିଲେ। ବଟ୍ ଯେଉଁ ବିପିୟୁଟି ପିଲାମାନେ ଅଛନ୍ତି କିମ୍ବା IGIT ସାରାଙ୍ଗରୁ ପାସ୍ କରିଛନ୍ତି, ଓକେ, ତାଙ୍କ ପାଇଁ ତ ଇଏ ଇସ୍ୟୁଟା ରହିଥିବ, ଯେଉଁ ମଲ୍ଟିପ୍ଲାଇଂ କରେକ୍ସନ୍ ଫ୍ୟାକ୍ଟର ଅଛି। ତ ଇଏ ପ୍ରୋବ୍ଲେମଟାକୁ ପଚାରିବା ପାଇଁ, ଓକେ, ଆର ସଲ୍ୟୁସନ୍ ପଚାରିବା ପାଇଁ ଯଦି ଆପଣ ଭୁବନେଶ୍ୱର ଅଛନ୍ତି ତ ୱାନ୍ସ ଭିଜିଟ୍ କରନ୍ତୁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ, ତାଙ୍କେ ବତେଇବେ ଆପଣଙ୍କୁ, ଓକେ। ନହେଲେ ଯେଉଁ ବାଇ ଡିଫଲ୍ଟ ଏଠି 10 ୟୁଜ୍ କରାଯାଉଛି, ସେ 10 ସେଠି ଆପଣ ଦେଇ ବି ପାରିବେ। କ'ଣ ପାଇଁ? ଫର୍ମୁଲା ତ ଅଛି, ଓକେ, ଯେଉଁଠି ଡାଇରେକ୍ଟଲି 10 ମଲ୍ଟିପ୍ଲାଏ କରି ଆମର ପରସେଣ୍ଟେଜ୍ କାଲକୁଲେଟ୍ କରାଯାଉଛି। ବଟ୍ ହେଲେ ବି ୱାନ୍ସ ଯାଇକରି ଅଫଲାଇନ୍ ଭିଜିଟ୍ କରି ପଚାରି ଦିଅନ୍ତୁ ଯଦି ଯାଇପାରିବେ ତ, ଓକେ। ବାକି ଇମେଲ୍ କରାହେଇଯାଇଛି, ୱେଟ୍ କରିବା, ଇମେଲ୍ରୁ ଯଦି କିଛି ରିପ୍ଲାଏ ଆସୁଛି ତ ସେ ଅପଡ଼େଟ୍ଟା ମୁଁ ଆପଣମାନ ସମସ୍ତଙ୍କୁ ଜଣାଇବି, okay. Jay Shri Jagannath, thank you very much.